ଆଲୋ ନାନୀ, ଆଲୋ ନାନୀ, କଣ କରୁଛୁ? ଆଲୋ ନାନୀ, ପୁଅ ବାହାଘର କଲୁ, ବୋହୂ ଢୁକେଇଲୁ, ବୋହୂର ପରସା ଖାଉଛୁ, କାଇଁ ଆମକୁ ତ ଟିକେ ଖୁଆଉନୁ?
ହଉ ହଉ, ଆସେ ଘର ଭିତରକୁ ଯିବା। ହଉ ବସ। କଣ କହିବି ତତେ, ତାକୁ ତ ମୁଁ ଝିଅ ଭଳି ରଖିଛି। ସେ ତ ବାହାର କାମ କିଛି କରୁନି, ଖାଲି ରୋଷେଇ କାମ କରୁଛି ଆଉ।
ହୁଁ, ମୋ ନାନୀ କେମିତି କଥା କହୁଛି ଦେଖ। ମୁଁ ତ ତତେ ନିଜର ବୋଲି ଭାବେ। ଆଲୋ ନାନୀ, ବୋହୂ କଣ ରାନ୍ଧିଛି କି? ମହ ମହ ବାସ୍ନା ହଉଛି।
ଆଲୋ ମା ସୁକୁଟି, ମାଉସୀ ପାଇଁ ଚା କପେ ଆଣିଲୁ। ହଉ ଯା, ମାଉସୀ ପାଇଁ ଟିକେ ମଟନ ତରକାରୀ ଆଣିବୁ। ନିଅନ୍ତୁ ମାଉସୀ।
ହଉ ଲୋ ନାନୀ, ମୁଁ ଏବେ ଆସୁଛି। ଏଇ ମଟନ ତରକାରୀ ମିଶା ଭାତ ଯୋଡ଼େ ଖାଇବି।
ହଉ ଯା।
ତାଙ୍କ ଘରେ ତ ଭଲ ବାସ୍ନା ହଉଛି, ନୂଆ ବୋହୂ ତ ଢୁକେଇଛି, ଭଲ ଭଲ ରୋଷେଇ ବି କରୁଛି। ଯାଉଛି ତାଙ୍କ ଘରୁ ଟିକେ କଣ କଥା କହିଦେବି ଆଉ ତରକାରୀ ଟିକେ ଆଣିବି, ଭାତ ଯୋଡ଼େ ଖାଇଦେବି, ଆଉ ତରକାରୀ କରିବାକୁ ପଡିବନି। କିଏ ମୋତେ ତରକାରୀ କରିଛି କି? ଆଲୋ ନାନୀ, ତ ଗିନା ଫେରି ଆସିଥିଲି। ଆଲୋ ନାନୀ, ଆଜି ବୋହୂ କି ତରକାରୀ କରୁଛି ନା? ବାସ୍ନା ହଉଛି ଭଲ ଆଉ ଦେଲେ ଟିକେ ଚାଖିବା। ମୁଁ କ୍ଷୀରି ବନଉଛି।
ହଁ, ବୋହୁ ଆଜି କ୍ଷୀରି ବନେଇଛି। ଆଲୋ, ତୋ ନାକକୁ କେମିତି ବାସ୍ନା ଗଲା କିଲୋ?
କଣ କହୁଛୁ ନାନୀ, ଘରକୁ ତ ଘର ଲାଗିଛି, ଝରକା ତ ମେଲା କରିଦଉଛୁ, ଝରକା ବାଟେ ପଶି ଆସି ମୋ ନାକରେ ପଶି ଯାଉଛି ଏ ବାସ୍ନାର ଆଉ।
ଆଲୋ ସାଦେଇ, କାଲି ପରା ତୁ ମଟନ ତରକାରୀ ନେଇଥିଲୁ?
ଆଲୋ ନାନୀ, କଣ କହିବି, କାଲି ମଟନ ତରକାରୀ ଟିକେ ନେଇଥିଲି ଯେ ଡବା ବାପା ଖାଇଦେଲେ, ମୋ ଭାଗରେ କଣ ପଇଲା? ଆଲୋ ନାନୀ, କଣ କହିବି, ଡବା ବାପା ଯୋଉ ଖାଇଦେଲେ ମଟନ, ଆଉ ତୋ ବୋଉ କେତେ ପ୍ରଶଂସା କଲେ ଯେ ନ କହି ମୁଁ ରହିପାରୁନି।
ଆଲୋ, ଡବା ବାପା କିଏ ଆଉ କଣ ପ୍ରଶଂସା କଲେ କିଲୋ?
ଆଲୋ ନାନୀ, ଡବା ବାପା କିଏ ଜାଣିନୁ? ସେ ପରା ମୋ କେରସ୍ତ। ଆଉ କଣ ନାଟକ କହିଛନ୍ତି ନା କଣ?
ହଉ ହଉ, ତୁ ଯଦି ଏତେ କଥା କହିଲୁନି, ମୁଁ ଟିକେ କ୍ଷୀରି ମଗେଇ ଦଉଛି। ଆଲୋ ବୋହୁ, ସାଦେଇ ମାଉସୀ ପାଇଁ ଟିକେ କ୍ଷୀରି ଆଣିଲୁ। ନିଅନ୍ତୁ ମାଉସୀ।
ଆଲୋ ବୋହୁ, ମତେ କାହିଁ ତ ତୁ ଓଳିକି ହେଲୁନି? ଚିହ୍ନି ପାରୁନୁ କି ମତେ? ମୁଁ ପରା ତୋ ଶାଶୁର ପଡୋଶୀ ଭଉଣୀ, ନିଜ ଭଉଣୀ ପରି। ଆଉ ମତେ କେବେ ପଡ଼ୋଶୀ ବୋଲି ଭାବିବୁନି, ନିଜର ବୋଲି ଭାବିବୁ, ନହେଲେ ମୁଁ କାନ୍ଦି ପକେଇବି।
ଆଲୋ ସାଦେଇ, ସବୁବେଳେ କଣ କିଲୋ ଖାଲି ଗୋଟେ ତରକାରୀ ମାଗିବା ପାଇଁ ଆସୁଛୁ, ମୋ ବୋହୂଟାକୁ ହଇରାଣ କରୁଛୁ। ତୁ ଏଥର ଗୋଟେ କାମ କର, ପରିବା ଗଣ୍ଡା ଆଣିକି ମତେ ଦେଇଦେ, ମୋ ବୋହୂ ତତେ ଡେଲି ରୋଷେଇ କରିକି ଦବ।
ଶାଶୁ, ତୁ ମତେ ଏଇ କଥା କହିଲୁ? ମୁଁ ପରା ତୋତେ ନିଜର ବୋଲି ଭାବିଥିଲି। ତୋ ବୋଉ କଣ ମୋ ବୋଉ ନୁହଁ? ତୋ ପୁଅ କଣ ମୋ ପୁଅ ନୁହଁ? ତୋ ଶାଶୁ କଣ ମୋ ଶାଶୁ ନୁହଁ? ଏମିତି କଣ କଥା କହୁଛୁ ମା?
ମୋ ଘଇତା କଣ ତୋ ଘଇତା? ଶେଷରେ ତୁ ଏଇଆ କଲୁ।